ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ 3 ଗିରଫ। ସିବିଆଇ 3 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରିଛି। ସିଧାସଳଖ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ପାଖକୁ ଯିବୁ, ଯିଏ ସିବିଆଇ ଅଫିସ ବାହାରେ ଅଛନ୍ତି। ଆଲୋକ, ସିବିଆଇ ଅଫିସରେ କଣ ହଲଚଲ ଦେଖୁଛନ୍ତି?
ଅଛନ୍ତି, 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 ଅଛନ୍ତି।
ଇଏ ସିବିଆଇ ଅଫିସର ଦୃଶ୍ୟ ଆପଣ ଦେଖୁଛନ୍ତି। ସିବିଆଇ ଅଫିସର ମାନେ ବାହାରେ ଅଛନ୍ତି ଏବଂ ଟ୍ରେନ୍ ଟ୍ରାଜେଡି ମାମଲାରେ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ ଏଠାରେ ରଖାଯାଇଛି କି, ଇଏ ହେଉଛି ବଡ଼ ପ୍ରଶ୍ନ। ତେବେ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନେ ହେଉଛନ୍ତି senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ଆଇପିସିର ଧାରା ଲାଗିଛି 304, 201। ତେବେ ସିବିଆଇର ଇଏ ଗିରଫଦାରୀ ଅନେକ କିଛି ସୂଚଉଛି, ଖାସ କରି ଇଏ ଧାରା ଯାହା ଆଇନଜୀବୀମାନେ ମଧ୍ୟ ଆଉ ଟିକେ ପୂର୍ବରୁ ସମୀକ୍ଷା କରୁଥିଲେ। ତେବେ ସିବିଆଇ ଅଫିସର ଇଏ ହଲଚଲ କଣ କହୁଛି ଏବଂ ଇଏ ତମାମ କାର୍ଯ୍ୟକ୍ରମ ଉପରେ ନଜର ରଖିବାକୁ ମଧ୍ୟ ସିବିଆଇ ଅଫିସ କାର୍ଯ୍ୟାଳୟ ବାହାରେ ନିୟମିତ ଭାବେ ଉପସ୍ଥିତ ଅଛନ୍ତି।
ଭାବରେ ବର୍ତ୍ତମାନ ସିବିଆଇ ଯୋଉ ଗିରଫଦାରୀ କରିଥିଲା ତିନି ଜଣଙ୍କୁ, ସେମାନଙ୍କୁ ବର୍ତ୍ତମାନ ବୋଧ ହୁଏ ସିବିଆଇ ବର୍ତ୍ତମାନ କୋର୍ଟ ଚାଲାଣ କରୁଛି, ଯାହା ଜଣାପଡୁଛି। ଏବଂ ଏଇଟା ଗୋଟେ ବଡ ଭିଜୁଆଲ ଆପଣ ଦେଖୁଛନ୍ତି କି ଯାହା ସୂଚନା ଆସୁଥିଲା କି ବୋଧ ହୁଏ ଏ ତିନି ଜଣଙ୍କୁ senior section engineer, section engineer ଏବଂ ଟେକ୍ନିସିଆନ ଯୋଉ ତିନି ଜଣଙ୍କୁ ଗିରଫ କରିଥିଲେ, ବୋଧ ହୁଏ ସେମାନଙ୍କୁ କୋର୍ଟ ଚାଲାଣ ଆସନ୍ତାକାଲି କରିବେ ବୋଲି ସୂଚନା ଆସୁଥିଲା। କିନ୍ତୁ ଯାହା ଜଣାପଡୁଛି ଅଭିଯୁକ୍ତମାନଙ୍କୁ ଗାଡିରେ ବସାଯାଇଛି। ସିବିଆଇର ଅଫିସର୍ସ ମାନେ ଏବଂ ସେ ସୁରକ୍ଷାକର୍ମୀ ମାନେ ସେମାନଙ୍କୁ ଧରିକି ଗାଡିରେ ବସେଇଛନ୍ତି ଏବଂ ତାଙ୍କ ସିବିଆଇ କାର୍ଯ୍ୟାଳୟ ଭିତରେ ଅଫିସର ମାନଙ୍କର କଥୋପକଥନ ଚାଲିଛି। ଏଥିରୁ ସ୍ପଷ୍ଟ ହେଉଛି ଯେହେତୁ ଅଭିଯୁକ୍ତଙ୍କୁ ଗାଡିରେ ବସାଗଲାଣି, ସେଥିରୁ ସନ୍ଦେହ କରାଯାଉଛି ମେ ବି ଆଜି ଫରୱାର୍ଡିଂ କରିପାରନ୍ତି। ତେଣୁ ସିବିଆଇ କାର୍ଯ୍ୟାଳୟ ଚଳଚଞ୍ଚଳ ହେଇଛି, ଅଭିଯୁକ୍ତ ଅଲରେଡି ସିବିଆଇ ର ଗାଡିରେ ବସିଛନ୍ତି। ଏଥିରୁ ଅନୁମାନ କରାଯାଉଛି ସେମାନଙ୍କୁ ଆସନ୍ତାକାଲି ନୁହେଁ, ଆଜି ବୋଧ ହୁଏ ଫରୱାର୍ଡିଂ କରାଯାଉଛି। ତେଣୁ ଯୋଉ ସେକ୍ସନ ଲାଗିଛି ତାଙ୍କ ବିରୁଦ୍ଧରେ ଆଇପିସିର ଦଫା 304 ଏବଂ 201 ସେକ୍ସନ ଲାଗିଛି, ସେଇ ଆଧାରରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏବେ କୁହାଯାଉଛି, ଏଇଟା ମଧ୍ୟ ଶୁଣିବାକୁ ମିଳୁଛି, ଆଜି ସେମାନଙ୍କୁ ପଚରା ଉଚରା ପାଇଁ ଡକାଯାଇଥିଲା ଏବଂ ସେମାନେ ତିନି ଜଣ ଯାକ ପଚରା ଉଚରା ପାଇଁ ଡକାଯାଇଥିଲା ଏବଂ ସେମାନଙ୍କୁ ସେଇ ସମୟରେ ପଚରା ଉଚରା ପାଇଁ ସେମାନେ ପହଞ୍ଚିଲା ପରେ ସିବିଆଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସେମାନଙ୍କୁ ଗିରଫ କରିଥିଲା। ତେଣୁ ଏବେ ଯେହେତୁ କୋର୍ଟ ଚାଲାଣ କରାଯାଉଛି କି କୁଆଡେ ସିବିଆଇ ନେଇକି ଯାଉଛି ଏଟା ସ୍ପଷ୍ଟ ଭାବରେ ଜଣାପଡୁନି। କିନ୍ତୁ ଯାହା ଜଣାପଡୁଛି କି ମେ ବି ଆଜି ରାତି ରାତି ସେମାନଙ୍କୁ କୋର୍ଟ ଫରୱାର୍ଡ କରିପାରନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ସିବିଆଇ ତରଫରୁ କିଛି ଆସିନି କି କୁଆଡେ ସେମାନଙ୍କୁ ନେଇକି ସେମାନେ ଯାଉଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଇଏ ତ ଗଲା ତିନି ଜଣଙ୍କୁ ଗିରଫଦାରୀ, କିନ୍ତୁ କଥା ହଉଛି ଅନ୍ୟମାନେ କଣ ସ୍କାନରରେ ଆସିବେ କି? ଯୋଉ ଅନ୍ୟମାନଙ୍କର ଯୋଉ ତ୍ରୁଟି କଥା ରିପୋର୍ଟରେ ଆସୁଥିଲା, ଅନ୍ୟମାନେ ସେମାନେ କଣ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇର ତଦନ୍ତରେ ଆସିବେ ବା ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ କି? ଏଇଟା ସନ୍ଦେହ ଆହୁରି ବଢି ବଢି ଚାଲିଛି। କାରଣ ସିଆରଏସ୍ ର ରିପୋର୍ଟରେ ତ ସିଧାସଳଖ ଇଙ୍ଗିତ କରାଯାଇଥିଲା it's a human error ଏବଂ ଅନେକ ଗୁଡ଼ିଏ ବିଭାଗର ଦାୟିତ୍ୱହୀନତା ଯୋଗୁଁ କିଛି କର୍ମଚାରୀଙ୍କର ସେଇଥିପାଇଁ ଏତେ ବଡ ଘଟଣା ଘଟିଲା। ଏପରିକି ଷ୍ଟେସନ ମ୍ୟାନେଜରଙ୍କର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ଉଠିଥିଲା ଏବଂ ଏଇ ଘଟଣାକୁ ଏଡ଼ାଯାଇ ପାରିଥାନ୍ତା କୁହାଯାଇଥିଲା। ତେଣୁ ସିବିଆଇ ଯେହେତୁ ଗୋଟେ ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସି ଏବଂ ସିବିଆଇ ତାର ତଦନ୍ତରେ
ଆପଣ ଏହା କହୁଛନ୍ତି ଆଲୋକ ଯେ ସିଆରଏସ୍ ର ରିପୋର୍ଟ କୋଉଠି ନା କୋଉଠି ଇଙ୍ଗିତ କରୁଥିଲା କନସ୍ପିରେନ୍ସି ପାର୍ଟକୁ, ଯେଉଁଥିପାଇଁ ସିବିଆଇ ର ରିପୋର୍ଟକୁ ଅପେକ୍ଷା କରାଯାଇଥିଲା?
ନିହାତି ଭାବରେ ସିଆରଏସ୍ ତାଙ୍କ ରିପୋର୍ଟରେ ତ କହିଥିଲେ କି ସେ ତା ପୂର୍ବରୁ ସାର୍ବଜନୀନ କରିବେ ନାହିଁ ଯେପର୍ଯ୍ୟନ୍ତ ସିବିଆଇ ଯେହେତୁ ତାର ତଦନ୍ତ କରୁଛି। ଗୋଟିଏ ପଟେ ସିଆରଏସ୍ ତାଙ୍କର ରିପୋର୍ଟ ରେଲୱେ ବୋର୍ଡକୁ ଦେବା ପରେ ଏବଂ ଧୀରେ ଧୀରେ ଭିତିରି କଥା ସାମ୍ନାକୁ ଆସିଥିଲା କି କୋଉଠି କୋଉଠି ତ୍ରୁଟି ହେଇଛି, ଏକଥା ଯେତେବେଳେ ଧୀରେ ଧୀରେ ସାମ୍ନାକୁ ଆସିଲା ସେତିକି ବେଳେ ଜଣାପଡ଼ିଥିଲା ସେ ସିଗ୍ନାଲିଂ କ୍ଷେତ୍ରରେ ହଉ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ହଉ ଏବଂ ଅନ୍ୟ ବିଭାଗୀୟ କ୍ଷେତ୍ରରେ ହ୍ୟୁମାନ ଗୋଟେ ବଡ଼ ହ୍ୟୁମାନ ଏରର ହେଇଛି। ତେଣୁ ବାଧ୍ୟ କଲା ସିବିଆଇ ମଧ୍ୟ ତାର ତଦନ୍ତ କରୁଥିଲା ବେଳେ, ଅନୁରୂପ ତଦନ୍ତ ଅନ୍ୟପଟେ କରୁଥିଲା ବେଳେ ସେମାନେ ମଧ୍ୟ ଏସବୁ ଜିନିଷକୁ ସାମ୍ନାକୁ ପାଇଥିଲେ ବା ପ୍ରମାଣ ପାଇଥିଲେ। ତେଣୁ ସେମାନେ ଯୋଉ ପ୍ରଥମ ପର୍ଯ୍ୟାୟରେ ଏ ତିନି ଜଣଙ୍କୁ ଗିରଫ କରିଛନ୍ତି। ଏବେ ଦେଖିବାର କଥା କହୁଛି, ସେମାନଙ୍କ ପରେ ଆଉ କାହାର ପାଳି ପଡୁଛି, କୋଉ ବିଭାଗର ଅଧିକାରୀ ଯୋଉମାନେ ଗୋଟେ ବଡ ଧରଣର ନେଗ୍ଲିଜେନ୍ସି କରିଥିଲେ ବା ଯୋଉମାନଙ୍କ ଏରର ଯୋଗୁ ଏତେ ବଡ ଘଟଣା ବା ବାହାନଗାର ଏତେ ବଡ ଘଟଣା ଟ୍ରାଜେଡି ଘଟିଥିଲା। ତେଣୁ ଏବେ ଏଇ ଅଭିଯୁକ୍ତମାନଙ୍କୁ ଗାଡିରେ ତ ସିବିଆଇ ବସେଇଛି ଏବଂ ସେମାନଙ୍କୁ ମାନେ ଫରୱାର୍ଡିଂ କରିବା ଉଦ୍ଦେଶ୍ୟରେ ନିଆଯାଉଛି କି ତାଙ୍କୁ ଅଲଗା କୋଉ ନିର୍ଦ୍ଦିଷ୍ଟ ଜାଗାକୁ ନିଆଯାଉଛି ଜଣାପଡିନି।
ଇଏ ଗିରଫଦାରୀ କଣ ବଢିପାରେ ଆଲୋକ?
କିନ୍ତୁ ସନ୍ଦେହ କରାଯାଉଛି ତାଙ୍କୁ ରାତି ରାତି ବୋଧ ହୁଏ କୋର୍ଟ ଫରୱାର୍ଡ କରିପାରନ୍ତି। ତେଣୁ ଆଜ୍ଞା,
ଏ ଗିରଫଦାରୀ କଣ ବଢିପାରେ
ହ୍ୟାଲୋ, ଆଶା ତ କରାଯାଉଛି କି ବୋଧ ହୁଏ ଗିରଫଦାରୀ ଆଗକୁ ବଢିପାରେ, କାରଣ ରିପୋର୍ଟ ଯଦି ଆପଣ ଦେଖିବେ, ଯାହା ଆଶା କରାଯାଉଛି ଏ ଗିରଫ ସଂଖ୍ୟା ଆହୁରି ବଢିପାରେ, କାରଣ ତିନି ଜଣଙ୍କର ପ୍ରଥମ ପର୍ଯ୍ୟାୟରେ ଏ ଯୋଉ ତିନି ଜଣଙ୍କର ତ୍ରୁଟି କଥା ସାମ୍ନାକୁ ଆସିଲା, ପ୍ରମାଣ ମିଳିଲା, ଶେଷରେ ଆଇପିସିର ସେକ୍ସନରେ ତାଙ୍କୁ ଗିରଫ କରାଗଲା।
ଆଲୋକ?
ତେଣୁ ଆଗକୁ ବୋଧ ହୁଏ ଆଗକୁ ଆଉ କିଛି।
ଓକେ ଆଲୋକ, ଟିକେ ଅଟକିବାକୁ ଚାହିଁବି। ଶରତଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, 304 201 ଦଫା କଣ କହୁଛି ଯେ ଜାଣି ଶୁଣି ମୃତ୍ୟୁମୁହଁକୁ ଠେଲିଦେବା ମାନେ ଦାୟିତ୍ୱହୀନତା ଯୋଗୁଁ ନା ନାଇଁ ଷଡଯନ୍ତ୍ର ପାଇଁ, ଇଣ୍ଟେନସନ ପାଇଁ?
ଆ ଦେହରେ ଷଡ଼ଯନ୍ତ୍ର ନାହିଁ, ଉଦ୍ଦେଶ୍ୟମୂଳକ ହେଇପାରେ ବା ଜାଣି ଶୁଣିକିରି ଏ କାମ କରିବା ହେଇପାରେ।
ଆଚ୍ଛା,
ଯଦି ଏମାନେ ଇଚ୍ଛାକୃତ ଭାବରେ କରିଥାନ୍ତେ, ତାହେଲେ ମର୍ଡର କେସ୍ 302 ଭିତରକୁ ଆସିଯାଇଥାନ୍ତା।
ଆସିଯାଇଥାନ୍ତା। ଓକେ।
ଏମାନେ ଜାଣିଥିଲେ ଯେ ତାଙ୍କର ଯୋଉ କାମ କରୁଛନ୍ତି ତା ଦେହରେ କେତେ ହ୍ୟୁମାନ ଲାଇଫ ପ୍ରତି ବିପଦ ରହିଛି, ମୃତ୍ୟୁବରଣ ହବାର କଥା। ଇଏ ହେଲା ଗୋଟେ ଭାଗ। ଦ୍ୱିତୀୟ ଭାଗଟା ହେଉଛି, ଏମାନେ ଜାଣି ଶୁଣିକିରି ନିଜ ଇଚ୍ଛା ଅନୁସାରେ ଏ କାମ କରିକିରି ଏତେ ବଡ଼ ଦୁର୍ଘଟଣା ଘଟେଇଲେ ନା ଆ ଦେହରେ କୌଣସି ଅଭିସନ୍ଧି ରହିଛି ଏବଂ କ୍ରିମିନାଲ କନସ୍ପିରେସି ରହିଛି, ସେଇଟା ହେଉଛି ବଡ଼ କଥା ଏ ତଦନ୍ତର ପ୍ରକ୍ରିୟା ଭିତରେ। ନିଶ୍ଚିତ ଭାବେ ପ୍ରଥମରୁ ଜଣାପଡ଼ିଥିଲା ଯେ ଏଇଟା ଗୋଟେ ହ୍ୟୁମାନ ଏରର ବା ମଣିଷର ଭୁଲ ମାତ୍ର ଭୁଲ ହେଇଯାଇପାରେ, ସେଇପାଇଁ ଘଟଣାଟି ଘଟିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ତଥ୍ୟ ସଂଗ୍ରହ କରାଗଲା, ଭାରତର ପ୍ରଧାନମନ୍ତ୍ରୀ ଆସିଲେ, ରେଳମନ୍ତ୍ରୀ ଆସିଲେ ଏବଂ ତାଙ୍କ ଏକ୍ସପର୍ଟ ଟିମ୍ ଗଣାଗଲା, ସେମାନେ ଜାଣିଲେ ଯେ ନାଇଁ, ଏଇଟା ଇଚ୍ଛାକୃତ ଭାବରେ କରାଯାଇଛି ବା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ସେଇଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ସିବିଆଇକୁ ଦେଇଦେଲେ ତଦନ୍ତ କରିବା ପାଇଁ। ସିବିଆଇ ତାର ସବୁ ତଥ୍ୟ ସଂଗ୍ରହ କଲା ପରେ ଏକ୍ସପର୍ଟ ଓପିନିଅନ ନିଶ୍ଚିତ ଭାବେ ନେଇଥିବ, ରେଲୱେର ଯେଉଁମାନେ ଏକ୍ସପର୍ଟ ଅଛନ୍ତି। ନେଲା ପରେ ସେ ପ୍ରମାଣ ପାଇଲେ ଯେ ନାଇଁ, ଏ କେସ୍ଟା ହେଉଛି ଯେ 304 ଦଫାରେ, 201 ଦଫାରେ। 201 ଦଫା ଏଇଥିପାଇଁ ଲଗେଇଛନ୍ତି ଯେ ସେମାନେ ଭ୍ରମାତ୍ମକ ତଥ୍ୟ ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି ଅପରାଧରୁ ନିଜକୁ ରକ୍ଷା କରିବା ପାଇଁ। ଏବଂ 307 ଦଫା ଯୋଉଟା ଲାଗିଛି ଯେ ଏତେ ଗୁଡ଼ାଏ ଲୋକ କ୍ଷତ ବିକ୍ଷତ ହେଲେ, ତାଙ୍କର ଜୀବନ ପ୍ରତି ବିପଦ ଥିଲା, ମରିଯାଇଥାନ୍ତେ, 307 ଲାଗିଛି, 304 ଦଫା ଲାଗିଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକିବାକୁ ଚାହିଁବି।
ଯଦି ତାଙ୍କର ହ୍ୟୁମାନ ଏରର ହେଇଥାନ୍ତା।
ଆଲୋକ, ଜାଣିବାକୁ ଚାହିଁବି, ଯେଉଁ ଗାଡିରେ 3 ଅଧିକାରୀଙ୍କୁ ବସା ହେଇଛି ବୋଲି କୁହାଯାଇଛି, ଯାହାଙ୍କୁ ଗିରଫ କରାଯାଇଛି, ସେ ଗାଡି ବୋଧ ହୁଏ ଏବେ ଷ୍ଟାର୍ଟ ହବାକୁ ଯାଉଛି, ବୋଧ ହୁଏ କୋର୍ଟ ଅଭିମୁଖେ ଯିବାକୁ ଯାଉଛି। ଆଲୋକ, ଟିକେ ଅପଡେଟ୍ ଦେବେ?
ନିହାତି ଭାବରେ ଆପଣ ଦେଖୁଛନ୍ତି ଅଭିଯୁକ୍ତମାନଙ୍କୁ ଗାଡ଼ିରେ ବସା ସରିଛି ଏବଂ ସେମାନଙ୍କୁ କଡ଼ା ସୁରକ୍ଷାରେ ବର୍ତ୍ତମାନ ସିବିଆଇର ଟିମ୍ ନେଇକି ବାହାରୁଛନ୍ତି। ତେଣୁ ଏମାନେ କୁଆଡ଼େ ଯାଉଛନ୍ତି, କୋଉଠିକି ଯାଉଛନ୍ତି, ଏଇଟା ସ୍ପଷ୍ଟ ଭାବରେ ଜଣାପଡୁନି। କିନ୍ତୁ ନିହାତି ଭାବରେ କୋଉଠି ନା କୋଉଠି ଜଣାପଡୁଛି, ଯେହେତୁ ଅଭିଯୁକ୍ତମାନେ ସାମ୍ନାରେ ଅଛନ୍ତି। ଆପଣ ଦେଖୁଛନ୍ତି ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ହଲଚଲ ଦେଖିବାକୁ ମିଳୁଛି। ଅଭିଯୁକ୍ତମାନଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି। ଆମେ ଦେଖିବା ପାଇଁ ଚାହିଁବୁ, ଏମାନେ ହେଉଛନ୍ତି ସେ ଅଭିଯୁକ୍ତ ଯୋଉମାନଙ୍କୁ ବର୍ତ୍ତମାନ କାର୍ଯ୍ୟାଳୟକୁ ମୁହଁ ଘୋଡ଼ାଇଥିବା ସେ ବ୍ୟକ୍ତି ହେଉଛନ୍ତି, ଆପଣ ଦେଖୁଛନ୍ତି।